ନିର୍ବାଣ ଲାଇଭକୁ ସ୍ୱାଗତ। ମୁଁ ପ୍ରକାଶ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ପରିପ୍ରେକ୍ଷୀରେ ଆମେ ଖଲାଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚୁ। ଏହି ପୀଠକୁ ବିଭିନ୍ନ ଅଞ୍ଚଳରୁ ପ୍ରାୟ ଶତାଧିକ କାଉଡ଼ିଆ ଭକ୍ତ ଏଠାରେ ଆସି ପହଞ୍ଚନ୍ତି। ଆଜି ଆମେ ଦେଖୁଛେ ଯେ ନିଶ୍ଚିନ୍ତକୋଇଲି ଓଥୁଆ ଗ୍ରାମରୁ ବହୁ କାଉଡ଼ିଆ ଭକ୍ତ ଏଠାରେ ଆସି ପହଞ୍ଚନ୍ତି। କିଛି ଭକ୍ତ ସ୍ୱଇଚ୍ଛାରେ ମହାଦେବଙ୍କୁ ଦର୍ଶନ କରିବାକୁ ଆସିଥିବା ବେଳେ କିଛି ଭକ୍ତ ମଧ୍ୟ ମାନସିକ ଧରି ଆସିଛନ୍ତି ଏବଂ ତାଙ୍କୁ ପଚାରି ବୁଝିବା ସେମାନେ କେଉଁ ପରିପ୍ରେକ୍ଷୀରେ ଆସିଛନ୍ତି ଏବଂ ତାଙ୍କର ଅନୁଭୂତି କହିବେ।
ଶ୍ରାବଣର ପ୍ରଥମ ସୋମବାରରେ ଜଳାଭିଷେକ ଲାଗି କାଉଡ଼ିଆଙ୍କ ଯାତ୍ରା। ଶ୍ରାବଣର ଆଗମନରେ ପ୍ରଥମ ସୋମବାରରେ କାଉଡ଼ିଆ ଭକ୍ତମାନେ ବିଭିନ୍ନ ଧାର୍ମିକ ପୀଠରୁ କଳସୀରେ ପାଣି ନେଇ ଭିନ୍ନ ଭିନ୍ନ ଶୈବପୀଠକୁ ଜଳାଭିଷେକ ପାଇଁ ଯାଉଥିବା ଦେଖିବାକୁ ମିଳିଛି। ନିଶ୍ଚିନ୍ତକୋଇଲି ବ୍ଲକ ଓଥକା ଗ୍ରାମ ହରଗୌରୀ କ୍ଲବର ମା ମଙ୍ଗଳା ବୋଲବମ ସଂଘର ପ୍ରାୟ 40ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭାଇ ଓ ଭଉଣୀମାନେ ନେମାଳ ପଦ୍ମବନ ପୀଠ ଚିତ୍ରୁକ୍ତଳା ନଦୀରୁ କଳସୀରେ ପାଣି ଆଣି କାଉଡ଼ିଆ ସାଜି ଶିବଙ୍କ ପଞ୍ଚାକ୍ଷର ନାମ ଧରି ଅସୁରେଶ୍ୱର ଖଲାଶ୍ୱର ପୀଠରେ ପହଞ୍ଚିଥିଲେ। ସେଠାରେ ଭିନ୍ନ ଭିନ୍ନ ଭକ୍ତମାନେ ନିଜର ମାନସିକ ପୂର୍ଣ୍ଣ ପାଇଁ ଭକ୍ତିପୂତ ଭାବରେ ମହାଦେବଙ୍କଠାରେ ଜଳାଭିଷେକ କରିଥିଲେ। ଜଳାଭିଷେକ ପରେ ଓଥକା ମା ମଙ୍ଗଳା ପୀଠରେ ପହଞ୍ଚି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ମୋ ନାଁ ଶୁଭଶ୍ରୀ ବେହେରା। ମୁଁ ନେମାଳରୁ ଆସିଛି ଆମର କ୍ଷୀରେଶ୍ୱର ପାଖକୁ ପାଣି ଢାଳିବାକୁ। ତ ଏଠିକି ଆସି ବହୁତ ଖୁସି ଲାଗୁଛି। କିଛି ମାନସିକରେ ଆସିଛନ୍ତି ତ ସମସ୍ତେ ଆସିଛନ୍ତି। ଏତେ ଖରା ହେଉଛି, ଛୋଟ ପିଲା ଚାଲିକି ଆସିଛନ୍ତି, ସେଇଟା ତ ବହୁତ ବଡ଼ର କଥା। ପାଦ ଫୁଟି ଯାଉଛି, ଏତେ ଚାଲିକି ଆସୁଥିଲେ, ଏତେ ବାଟ ଛୋଟ ପିଲା ଆସିଛନ୍ତି, ତ ସେଇଟା ବଡ଼ କଥା। ଶିବ ଠାକୁର ତ ସେମାନଙ୍କୁ ଡାକିଛନ୍ତି ବୋଲି ତ ସେମାନେ ଯେମିତି ହେଲେ ଆସିଛନ୍ତି, ତ ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ଆଉ ମୁଁ ଏଠିକି 6 ବର୍ଷ ଆସିଛି। ଯଦି ଯେତେ ବର୍ଷ ମୋ ଶିବ ଠାକୁର ମୋତେ ଡାକିବେ, ମୁଁ ନିଶ୍ଚୟ ଆସିବି।
ମୋ ନାଁ ପ୍ରଦୀପ୍ତ ବେହେରା। ଆମେ ନିଶ୍ଚିନ୍ତକୋଇଲି ଓଥଗାରୁ କୁମାର ସାହିରୁ ଆସିଛୁ। ଆମେ ନେମାଳ ବଟରୁ ପାଣି ଉଠେଇକି ଖଲାରେଶ୍ୱର ମହାଦେବଙ୍କ ପାଖକୁ ପାଣି ଢାଳିବା ପାଇଁ ଆସିଥିଲୁ।
ଶ୍ରାବଣ ମାସର ପ୍ରଥମ ସୋମବାର। ଆପଣଙ୍କର ମନ ମାନେ ମାନସିକ ଧରିକି ଆସିଛନ୍ତି ନା ମହାଦେବଙ୍କୁ ଭଲ ପାଆନ୍ତି ଏବଂ ସେଇଥିଲାଗି ଶ୍ରାବଣ ମାସରେ ପାଣି ଢାଳିବାକୁ ଆସିଛନ୍ତି?
ଆମର ବହୁତ କିଛି ପିଲା ମାନସିକ ପାଇଁ ଆସନ୍ତି, ଆଉ ବହୁତ କିଛି କିଛି ଛୋଟ ପିଲାମାନେ ତାଙ୍କର ଖୁସି ପାଇଁ ଏମିତି ଢାଳିବା ପାଇଁ ଆସନ୍ତି ତାଙ୍କର ଭଲ ପାଇଁ।
କେତେ ଜଣ ପିଲା ଆସୁଛନ୍ତି?
ଆମର ଆସୁଛୁ 35-40 ପିଲା ଆସୁଛୁ।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।